Hello, welcome to my channel. ଆଉ ଯେଉଁ ଶିକ୍ଷକମାନେ ଜିଲ୍ଲା ବାହାରକୁ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ ଅନଲାଇନ୍ରେ, ସେମାନଙ୍କ ପାଇଁ ମେଡ଼ିକାଲ ଟେଷ୍ଟ ପାଇଁ ରିପୋର୍ଟଟା ଆସିଯାଇଛି। ଆଉ ମେଡ଼ିକାଲ ରିପୋର୍ଟରେ କ'ଣ କରିବେ, ଆଉ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, କେଉଁ ଜାଗାକୁ ଯାଇକି ମେଡ଼ିକାଲ ଟେଷ୍ଟ ହେବେ, ଆଉ ଯେଉଁ ଲିଷ୍ଟ ଅଛି ସେଇ ଲିଷ୍ଟରେ ଟୋଟାଲ୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଏଇଟା ହେଉଛି ସମସ୍ତଙ୍କର ଲିଷ୍ଟ ଅଛି। ଯେଉଁମାନେ ବି ଜିଲ୍ଲା ବାହାରକୁ ଟ୍ରାନ୍ସଫର୍ ପାଇଁ ଅନଲାଇନ୍ କରିଥିଲେ, ସେମାନଙ୍କର ଲିଷ୍ଟଟା ଆସିଯାଇଛି। ଆଉ ତାଙ୍କ ବିଷୟରେ ମେଡ଼ିକାଲ ବୋର୍ଡ଼ କ'ଣ କହିଛନ୍ତି, ଡିଟେଲ୍ସ ଏହି ଚିଠିରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଏଇଟା ହେଉଛି Directorate of Elementary Education Odisha, ଭୁବନେଶ୍ୱରରୁ ଯେଉଁ ଲେଟରଟା ଆସିଯାଇଛି, 2/2/2026ର ଲେଟରଟି। ଆଉ ଏଠି ଦେଖନ୍ତୁ, District of Education Officer, Ganjam district, Kandhamal district, Keonjhar district ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଟିଚରମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଅନଲାଇନ୍ ଟ୍ରାନ୍ସଫର୍ କରିଥିଲେ, ସେମାନଙ୍କ ପାଇଁ ଲିଷ୍ଟଟା ଆସିଯାଇଛି ଏବଂ ମେଡ଼ିକାଲ ବୋର୍ଡ଼ରୁ ମଧ୍ୟ ରିପୋର୍ଟଟା ଆସିଯାଇଛି। Review of medical examination of left out elementary school headmaster and assistant teacher during the year 2025-26 ଆଉ on the ground of terminal illness, self, spouse, child, disability and self, spouse and child. ଯେଉଁମାନେ ନିଜ ପାଇଁ ଏବଂ ନିଜ ସ୍ତ୍ରୀ ବା ନିଜ ସ୍ୱାମୀ ପାଇଁ ଏବଂ ନିଜ ପୁଅ ଝିଅମାନଙ୍କ ପାଇଁ ବା ମୂକବଧିର ପାଇଁ ଯେଉଁ ଆପ୍ଲାଏ କରିଥିଲେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ, ଅନଲାଇନ୍ ଟ୍ରାନ୍ସଫର୍ରେ, ସେଇ ବିଷୟକୁ ନେଇକି ଡିଟେଲ୍ସ ସେଇ ତଲେ ଆଲୋଚନା ବା ଡିଟେଲ୍ସ ମେନସନ୍ କରାଯାଇଛି। ଓକେ, ଦେଖନ୍ତୁ, ଏଠି ଲେଖାଯାଇଛି, "With reference to the subject cited above, I am to direct to show that a list of 22 number of teacher", total 22 ଜଣ ଟିଚରମାନଙ୍କର ଲିଷ୍ଟ ଆସିଯାଇଛି। ତଲେ ମୁଁ ଲିଷ୍ଟ ଦେଖେଇବି ସମସ୍ତ ଟିଚରମାନଙ୍କର ଲିଷ୍ଟଟା। 22 number of teacher who have applied for the online inter district transfer, ଯେଉଁ 22 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ground of terminal illness, self, spouse and child and disability, self, spouse and child, were sent the district chief district medical and public health officer cum convener, State Medical Board, Cuttack. Review letter number 22582, date 6/12/2025ରେ ପଠାଯାଇଥିଲା ମେଡ଼ିକାଲ ବୋର୍ଡ଼କୁ। ସେଇ ଯେଉଁ ମେଡ଼ିକାଲ ବୋର୍ଡ଼ରୁ ପୁଣି ଆସିଯାଇଛି ତାର ରିପୋର୍ଟଟା। This director copy enclose the list of teacher in terminal illness, self, spouse and child ground enclose in annexure A. ଏନେକ୍ସଚର ଏରେ କିଛି ଶିକ୍ଷକମାନଙ୍କର ଲିଷ୍ଟ ଅଛି ଆଉ ଏନେକ୍ସଚର ବିରେ ମଧ୍ୟ କିଛି ଶିକ୍ଷକମାନଙ୍କର ଚିଠି ଅଛି। ଯେଉଁଟା ଏନେକ୍ସଚର ଏରେ teacher in disability, self, spouse and ଚାଇଲ୍ଡର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏନେକ୍ସଚର ଏରେ ଅଛି। ଆଉ ଯେଉଁମାନେ ଯେଉଁ ନିଜ ସ୍ତ୍ରୀ ପାଇଁ ଏବଂ ନିଜ ପାଇଁ ଏବଂ ନିଜ ପୁଅ ଝିଅମାନଙ୍କ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କଟା ଏନେକ୍ସଚର ବିରେ ଲିଷ୍ଟରେ ଅଛି। ସେ ଲିଷ୍ଟ ବି ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏଠି ଡିଟେଲ୍ସ ମେନସନ୍ କରାଯାଇଛି। The Chief District Medical and Public Health Officer, Cuttack has inform that the special medical board of examination of teacher will be conduct 3/2/2026, 9 AM, copy enclose. ଆପଣମାନେ 3/2/2026 9ଟା ଏଏମ୍ରେ Chief District Medical Health Officer କଟକକୁ ଯାଇକି ମେଡ଼ିକାଲ ଟେଷ୍ଟ ବା ମେଡ଼ିକାଲ ବୋର୍ଡ଼ ଏକ୍ଜାମିନେସନ୍ ଦେବାକୁ ପଡ଼ିବ ବା ମେଡ଼ିକାଲ ଟେଷ୍ଟ କରାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଯାଇଛି, "Hence you are requested to inform that concerned teacher to attend the above medical board with required document on the scheduled date and time positively." ଏଇ ଯେଉଁ ଡେଟ୍ ଅଛି ଆଉ ଏହି ଟାଇମ୍ ଯେଉଁ ଦିଆଯାଇଛି, ଏହି ଡେଟ୍ ଏବଂ ଏହି ଟାଇମ୍ରେ ଅନଲାଇନ୍ କଲା ସମୟରେ ଯେଉଁ ନିଜର ମେଡ଼ିକାଲ ସାର୍ଟିଫିକେଟ୍ କିମ୍ବା ମେଡ଼ିକାଲ ରିପୋର୍ଟ ଯେଉଁ ଅନଲାଇନ୍ କଲା ସମୟରେ ଦେଇଥିଲ, ସେଇ ମେଡ଼ିକାଲ ରିପୋର୍ଟ ବା ସେଇ ଡକୁମେଣ୍ଟ ଗୁଡ଼ାକ ଧରିକି 3/2/2026ରେ 9ଟା ଏଏମ୍ରେ ଯେଉଁ Chief District Medical Officer, Public Health Officer ଯେଉଁ କଟକ ଅଛି, ସେଇ ଜାଗାକୁ ଯାଇକି ଟେଷ୍ଟ ହେବାକୁ ପଡ଼ିବ ବା ରିପୋର୍ଟ ପ୍ରଦାନ କରିବାକୁ ପଡ଼ିବ। ଓକେ, ଏଠି ଲେଖାଯାଇଛି, ଡିଟେଲ୍ସ ଦେଖନ୍ତୁ। "Hence you are requested to inform the concerned teacher to attend the medical board with required document on the schedule date and Time positively. Okay, ଆମେ 3/2/2026 9ଟା ଏଏମ୍ରେ ଯେଉଁ ଅନଲାଇନ୍ କଲା ସମୟରେ ଯେଉଁ ଆମେ ଡକୁମେଣ୍ଟ ଦେଇଥିଲୁ, ନିଜର ମେଡ଼ିକାଲ ସାର୍ଟିଫିକେଟ୍ ବା ମେଡ଼ିକାଲ ଯେଉଁ କାଗଜପତ୍ର ବା ଡକୁମେଣ୍ଟ, ସେଇ ଡକୁମେଣ୍ଟ ଧରିକି କଟକକୁ ମେଡ଼ିକାଲ ଅଫିସର ପାଖକୁ ଯିବାକୁ ପଡ଼ିବ, ନହେଲେ ଟ୍ରାନ୍ସଫରଟା ହେଇପାରିବ ନାହିଁ। ଓକେ, ଦେଖନ୍ତୁ, ଏଠି ଦିଆଯାଇଛି, ଲିଷ୍ଟ ଦିଆଯାଇଛି। ପ୍ରଥମେ ଅଛି ଗଞ୍ଜାମ, ତାପରେ କନ୍ଧମାଳ, ତାପରେ କେନ୍ଦୁଝର, ତାପରେ ଅଛି, ଦେଖନ୍ତୁ, ଏଇଟା ହେଉଛି ସବୁ କେନ୍ଦୁଝରର ବହୁତ ଗୁଡ଼ାଏ ଅଛି। ତାପରେ ଏନେକ୍ସର ବି, ଏଇଟା ହେଉଛି ଏନେକ୍ସର ଏ, ଏଇଟା ହେଉଛି ଏନେକ୍ସର ଏ। ତାପରେ ନେକ୍ସଟ ଅଛି ଏନେକ୍ସର ବି। ଏନେକ୍ସର ବିରେ ବି ଯେଉଁ ଶିକ୍ଷକମାନଙ୍କର ଲିଷ୍ଟ ଅଛି, ସେମାନେ ବାଧ୍ୟ ହେଇକି କଟକ ମେଡ଼ିକାଲ ବୋର୍ଡ଼କୁ ଯିବାକୁ ପଡ଼ିବ। ଏଇଟା ହେଉଛି କେନ୍ଦୁଝରର, ତାପରେ ଝାରସୁଗୁଡ଼ା। ଓକେ, ଟୋଟାଲ 22 ଜଣ ଶିକ୍ଷକମାନଙ୍କର ଏଇଠି ଲିଷ୍ଟ ଅଛି, ସେମାନେ କଟକ ମେଡ଼ିକାଲ ବୋର୍ଡ଼କୁ ଯାଇକି ଟେଷ୍ଟ କରାଇବାକୁ ପଡ଼ିବ। ଓକେ, ଆଜିର ଯେଉଁ ଭିଡ଼ିଓରେ ମୁଁ ଯାହା ଆଲୋଚନା କଲି, ମୁଁ ଯାହା ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ଏହା ହେଲ୍ପଫୁଲ୍ ରହିବ। ଓକେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.